ଏଇଟା ପ୍ରକୃତରେ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମିଂ ହେଉଛି ଆପଣମାନେ ଦେଖିପାରୁଥିବେ 8:22। ତ ବର୍ତ୍ତମାନ ମୁଁ ଯାଉଛି ହାଟକୁ, ଯେଉଁଟାକି ପଳାଶୁଣି ହାଟ। ତ ସେଠି ଯିବି, କେତେ କେତେ କ'ଣ ପନିପରିବା କ'ଣ କିଛି ରୁମ୍ରେ ବି ନାହିଁ, ଚାଲ ନେଇକି ଆସୁଛି। ଆଉ ଆପଣଙ୍କୁ ଭିଡ଼ିଓ ମଧ୍ୟ ସବୁ ଡିଟେଲ୍ ସେୟାର କରିବି। ଜଲ୍ଦି ଜଲ୍ଦି ଯେଉଁମାନେ ମୋର ନୂଆ ଅଛନ୍ତି ମୋ ଚ୍ୟାନେଲ୍, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର।
ଗେଟ୍ ଲକ୍, ଦେନ୍ ଗାଡ଼ି ଷ୍ଟାର୍ଟ ହେଇଗଲା, ଯିବା। ରୋଡ଼ ସବୁ ହେଇଛି। ଇଏ ହେଉଛି ଜିଜିବି ଛକ। ଆଉ ଜିଜିବି ଛକର ଏଇ ଯେଉଁ ରାସ୍ତା ଆପଣମାନେ ଦେଖିପାରୁଥିବେ, ଇଏ ହେଇଗଲାଣି ପାଖାପାଖି ବର୍ଷେ, 1 ଇୟର୍ କମ୍ପ୍ଲିଟ୍ ହେଇଗଲାଣି, ଏ ରୋଡ଼ ଠିକ୍ସେ ହେଇପାରିଲାନି। ଯେଉଁ ସୋରେଜ କାମ ହେଇ ହେଇକି ରୋଡ଼ ପୁରା ଅବସ୍ଥା ଖରାପ କରିଦେଇଛି, ରୋଡ଼ ଜମା ବନଉନାହାନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଏ ରୋଡ଼ଟା ଖୋଳା ହେଇଛି, ଆଉ ଧୂଳି ମାନେ ଅଲଗା ପ୍ରକାର ଧୂଳି ଉଡ଼ୁଛି। ଆଉ ହାଟଟା ୟାର ପଟେ ସବୁ ହାଟ ଅଛି, ଦେଖିପାରୁଥିବେ ଲୋକମାନେ ସବୁ ଅଛନ୍ତି। ଚାଲ ହାଟ ଭିତରକୁ ଯିବା। ପଳାଶୁଣି ଛକ କେତେ ଜାମ୍, ଆରପଟଟା ପୁରା ଜାମ୍ ଅଛି, ଦେଖିପାରୁଥିବେ ରୋଡ଼ ପୁରା ଗାଡ଼ି କୁଆଡ଼ୁ କୁଆଡ଼େ ଲାଗିଛି, ପୁରା ଜାମ୍। ଏଇଭଳିଆ ମାନେ ଜାମ୍ କଲେ ହବ କି? ରୋଡ଼ ୱାଇଡ଼ ସବୁ କରିବା କଥା ନା। ଆଉ ATM, State Bank ATM, ଏଟିଏମ୍ରୁ କିଛି କ୍ୟାସ୍ ଉଠେଇଲି। ଦେନ୍ ତାପରେ ଯିବି ଟିକେ ଯେଉଁ ପରିବା ମାର୍କେଟକୁ, ଯେଉଁଟାକୁ ହାଟ କୁହନ୍ତି, ପଳାଶୁଣି ହାଟ। ହାଟକୁ ଯିବା, ହାଟରେ କ'ଣ କ'ଣ କରୁଛି ଆପଣମାନଙ୍କୁ ସେ ଡିଟେଲ୍ ସେୟାର କରିବି। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରିବେ, ବହୁତ ଏଣ୍ଟରଟେନମେଣ୍ଟ ଅଛି, ବହୁତ ଖୁସି ମାନେ ମଜା ମଜା ଭିଡ଼ିଓ ଗୁଡ଼ା ଅଛି। ତ ଜମାରୁ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଟୋଟାଲ ଫୁଲ୍ ଭିଡ଼ିଓ ଦେଖିବେ। ତ ଚାଲ, ଶୁଣି ହାଟର ପୁରା ଏଣ୍ଟ୍ରି ପଏଣ୍ଟଟା, ମାନେ ଆପଣ ଏପଟ ସାଇଡ଼୍ରୁ, ମାନେ ଯଦି ରୋଡ଼ ସାଇଡ଼୍ରୁ ଆସୁଛନ୍ତି, NH ସାଇଡ଼୍ରୁ, ତାହେଲେ ଏଇଟା ହେଉଛି ପଳାଶୁଣି ହାଟର ଏଣ୍ଟ୍ରି ପଏଣ୍ଟଟା। ଆଉ ସେପଟେ ବି ଜିଜିବି ଆଡ଼କୁ ବି ଆସିଥିଲେ ସେପଟେ ବି ଏଣ୍ଟ୍ରି ପଏଣ୍ଟ ହେଇପାରିଥାନ୍ତା ଆପଣମାନଙ୍କ ପାଇଁ, ଯେଉଁପଟୁ ଆପଣମାନେ ଆସିପାରିବେ। ତ ମୁଁ ଏପଟ ସାଇଡ଼୍ରୁ ଆସିଲି, ଦେଖିପାରୁଥିବେ ବହୁତ ସାରା ଜିନିଷ ପଡ଼ି ଦେଖନ୍ତୁ, ଦି ସାଇଡ଼୍ରେ ପନିପରିବା ହେନ୍ ତେନ୍ ସବୁ ପଡ଼ିଛି। ଆଉ ଲୋକ ବି ଟିକେ ଆଜି ଟିକେ ଭିଡ଼ ଅଛନ୍ତି, ଶୁକ୍ରବାର, କାହିଁକି ନା ସଣ୍ଡେ ଅଛି, ସେଥିପାଇଁ ଆଗକୁ ଅଛି ସଣ୍ଡେ, ସେଥିପାଇଁ ଟିକେ ଆଜି ଟିକେ ଭିଡ଼ ରହିବେ ଟିକେ। ସୋମବାର ଶୁକ୍ରବାର ହାଟ ହିଁ ବସେ, ତ ଲୋକ ଭିଡ଼ ଟିକେ ଅଛନ୍ତି ଆଜି। ଆରେ ମାଲପା, ଗରମ ଗରମ ମାଲପା ବି ଛଣା ହେଉଛି, ଯଦି ହବ ଟିକେ ମାଲପା ବି ଖାଇଦେବା ଆଜି ଟିକେ। ଗରମ ଗରମ ମାଲପା ବି ଛଣା ହେଉଛି ଆଜି। ହଁ, ତ ଏପଟେ ଦେଖିପାରୁଥିବେ କେତେ ଭିଡ଼ ପୁରା ହାଟ ଭିତରେ, ଗାଡ଼ି ପଶେଇକି ସବୁ ଲୋକମାନେ। ଆମେ ତ ପଶୁଛୁ, ଆଉ ସେମାନଙ୍କୁ କ'ଣ କହୁଛୁ। ବଢ଼ିଆ ଏଠି ଫଟୋ ଅଛି, ଇଏ କାକୁଡ଼ି। ଏପଟେ ମଉସା ବିକୁଛନ୍ତି କ'ଣ, ଶାଗ ଫାଗ ବିକୁଛନ୍ତି ଏପଟେ। ବଢ଼ିଆ ପୁରା ଶାଗ ପୁରା ଅଲଗା ପ୍ରକାର ଫୁଲ, ବଢ଼ିଆ ଫୁଲ ଗୁଡ଼ା ଅଛି ଏପଟେ। ଲେମ୍ବୁ ଗୁଡ଼ା ଭଲ ଭଲ ଲେମ୍ବୁ। ଏଠି ଭଣ୍ଡା ଫଣ୍ଡା ସବୁ ବିକ୍ରି ହେଉଛି, ଭଣ୍ଡା, ସାରୁ, ଶାଗ, ପିଆଜ। ଗୋଟେ ଫୁଲ ଗୁଡ଼ା ଭଲ ଫୁଲ ଗୁଡ଼ା ଅଛି। ଶୁଖୁଆ ଅଛି ରେ ନବାରେ। ଏ ଛତୁ, ଇଏ ଭଲ ଫୁଲ ଅଛି, ଆଳୁ, ଖମ୍ବା ଆଳୁ ବି ଅଛି। ଏସବୁ ପାମ୍ପଡ଼ ଫାମ୍ପଡ଼ ବିକା ହଉଛି। ସାରୁ, ମୂଳା କେତେ ଲେଖା? ମୂଳା ଦି ବିଡ଼ାକୁ 10 ଟଙ୍କା। ଆଚ୍ଛା, ଠିକ୍ ଅଛି। ଆରେ ଫୁଲ ବଡ଼ ବଡ଼ ଭଲ ଫୁଲ ଅଛି, ଦେଖୁଛ ତ। ଏ କଖାରୁଟା ଭଲ ନାହିଁ। ଦେଖ।
ଦେଖିପାରୁଥିବେ, ଏ ଯେଉଁ ଛୋଟ ଟଙ୍କା କିଆ ପଳାଶୁଣି ହାଟରେ ଏଗୁଡ଼ା ସବୁ ନିଆଯାଉନି। ତ ମୋତେ ଟିକେ କହିବେ ୟା ବିଷୟରେ ଟିକେ, ଏଗୁଡ଼ା କ'ଣ, ମାନେ ଏଇଟା ପ୍ରକୃତରେ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି ନା ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିନି?
ଏଇଟା ହଉଛି ଗୋଟେ କଣ କହିଲ, ଭୁଲ ଇଏ ଗୋଟେ ଆସିଛି।
ମୋତେ କହିବେ। ଇଏ ପଳାଶୁଣି ହାଟରେ ମୌସମ ପରେ ମୁଁ ଆଳୁ ନେଲି 15 ଟଙ୍କା, ସେ 5 ଟଙ୍କା ମୋର ସେ ଏକୁ ନେଲେନି। ତ ଆମର ଏବେ ଚାଲିଛି ସବୁ ପରିବା ମାର୍କେଟିଂ, ଦେଖିପାରୁଥିବେ। ଏପଟେ ଅଛି। ହଁ। ସେପଟେ ଦେଖିବା। ଷଣ୍ଢ ବି ମାର୍କେଟିଂ କରତେ ଆସିଛି। ଦାସ ବାବୁଙ୍କ ବଳଦ। ହଁ, ଲେମ୍ବୁ ଲଙ୍କା ନେଇଯିବା, ପଳେଇବା। ବ୍ୟାଗ୍ ପୁରା ଫୁଲ୍ ହେଇଯାଇଛି ପରିବାରେ। ଆଉ ଧୂଳି ବହୁତ ବି ଉଡ଼ୁଥିଲା, ତ ଲୋକ ବି ବହୁତ ଟିକେ ଜାମ୍ ଥିଲେ। ସବୁ ଜିନିଷ ଦେଖି ଚାଖିକି ଦଶ ଜାଗାରୁ ବୁଲିକି ମାନେ ଦେଖିକି ଆଣିବାଟା ହାଟର ଟିକେ ମଜା ହିଁ ଅଲଗା କିଛି ଥାଏ। ଯେଉଁମାନେ ହାଟକୁ ଆସିକି ମାର୍କେଟିଂ କରୁଥିବେ, ସେମାନେ ଠିକ୍ ଜାଣିଥିବେ ହାଟର ମଜାଟା କେମିତି। ମୋତେ ବହୁତ ଭଲ ଲାଗେ ହାଟର ଜିନିଷ ଆଣିବା ପାଇଁ, କାହିଁକିନା ଏଠି ଗୋଟେ ଜାଗା ଦେଖିବ, ସେଠି ଗୋଟେ ଜାଗା ଦେଖିବ ନା, ବହୁତ ବଢ଼ିଆ ଲାଗେ। ଟାଇମ୍ ଟିକେ ଚାଲିଯାଏ, ଯେଉଁଟାକି ଜଣା ପଡ଼େନି। ଭଲ ଲାଗେ କିନ୍ତୁ ଦେଖିବା ପାଇଁ। ଭଲ ଜିନିଷ ବି ମିଳେ ହାଟର। ହଁ, କମ୍ ପଇସାରେ ଭଲ ଜିନିଷ ମିଳେ, ସତେଜ ମାନେ ପରିବାଟା, ସତେଜ ପରିବା ସବୁ ମିଳେ। ଆଉ ବାସ୍। ହଁ, ନା ନାଇଁ, ସତେଜ ମାନେ
ସାଇଡରେ ଲଗା ହେଇତ ତୋଳିକି ଆଣିବ।
ନାଇଁ, ସାଇଡ଼ରେ ତୋଳିକା ନୁହଁ, ମାନେ ନିଜ ବାଡ଼ିରେ ସେମାନେ ସବୁ ଚାଷ କରିଥାନ୍ତି, ଯେଉଁଟାକି ଦିନ ବେଳା ଆଜି ସବୁ ତୋଳା ତୋଳି କରିଥାନ୍ତି, 4ଟା ହେଲେ ଆସିକି ହାଟରେ ବୋର୍ଡ଼ରେ ବସନ୍ତି ଏମାନେ। ତ ଏଇଟା ହେଉଛି ଜିନିଷଟା, ତ ଭଲ ଜିନିଷ ଗୁଡ଼ା ମିଳେ। ତ ଚାଲ, ମୁଁ ରୁମ୍କୁ ଯାଇକି ଦେଖାଉଛି ଯେଉଁଗୁଡ଼ାକ ଭିଡ଼ିଓ ମଧ୍ୟ ଆପଣ ଦେଖିଥିବେ, ଆଉ ଯେଉଁଗୁଡ଼ାକ ମୁଁ କେତେଟା ପରିବା ଆଣିଛି, ଯେଉଁଟାକି ମୁଁ ଭିଡ଼ିଓ କରିପାରି ନାହିଁ, ଲୋକ ଭିଡ଼ିଓ ଯେହେତୁ।
କାଇଁ କଲୁନି? କଣ ଚୋରିକି ଆଣିଲୁ ନା କଣ?
ନାଇଁ, ଚୋରେଇକି ନାହିଁ, ମୋତେ ମାନେ କ୍ୟାମେରା ଧରିବା ପାଇଁ କେହି ନଥିଲେ, ମୋବାଇଲ ଧରିବା ପାଇଁ କେହି ନଥିଲେ। ମୁଁ ଏକୁଟିଆ ଏପଟେ ମାନେ ପରିବା ବାଛୁଥିଲି, ଏପଟେ ଭିଡ଼ିଓ କରିବା ଲୋକଙ୍କ ଭିଡ଼ିଓରେ ମୋତେ ଅସମ୍ଭବ, ମାନେ ଦୁଇଟା।
ପରିବା ଦୋକାନୀ କଣ ଧରି ଦେଇଥାନ୍ତା?
ପରିବା ଦୋକାନ ତ ନା, ପରିବା ଦୋକାନୀ ମୁଁ ବାଡ଼େଇଥାନ୍ତା ଲାଷ୍ଟକୁ ପରିବା ଦୋକାନୀ ମୋତେ ହେଲା। ତ ରୁମ୍କୁ ଯାଇକି ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି ଯେ ଚାଲ। ଗାଜର।
ମୁଁ ଏତିକି ପରିବା ଯେତିକି ଆଣିଥିଲି ସବୁଗୁଡ଼ାକ ଏବେ
ଲଙ୍କା, ଇଏ ହେଉଛି ଲେମ୍ବୁ, କାକୁଡ଼ି, ହେଉଛି ଗାଜର, ଇଏ ହେଉଛି ଟମାଟୋ, ଇଏ ହେଉଛି ଯେଉଁ ଆଳୁ କୁହନ୍ତି, ଏଇଟା କେଉଁ ଆଳୁ, ମାନେ ଯେଉଁ ମାଟି ତଳେ ଯେଉଁ ଆଳୁ ଗୁଡ଼ା, କ'ଣ କେଉଁ ଆଳୁ କୁହନ୍ତି ମୁଁ ଜାଣିନି। ଏଇଟା ଗୋଟେ ଆଳୁ ଗୋଟେ ଅଛି। ଏଇଟା ହେଉଛି ଫୁଲକୋବି, ରସୁଣ, ପାଚିଲା କଦଳୀ, ଅଦା, ପିଆଜ, ବାଇଗଣ ଆଉ ଆଳୁ, ବାସ୍ ଏତିକି। ଚାଲ ତାକୁ ଭିତରେ ସବୁ।
ବ୍ୟାଚଲର୍ ଲାଇଫ୍ ତ ହେଉଛି ଏମିତି, ମାନେ ହସି ଖେଳିକି ସବୁ ବ୍ୟାଚଲର୍ ଲାଇଫ୍ ମାନେ ଯାଏ। ତ ମୁଁ ଏମିତି ହିଁ ମାନେ ମୁଁ ସବୁଦିନ ମୋର ମାନେ ଚାଲେ। ମୁଁ ଏମିତି ମାନେ ପ୍ରତି ୱିକ୍ରେ ଥରେ ଯାଏ ମାର୍କେଟକୁ ବା ହାଟକୁ ଯାଏ, ଭଲ ଭଲ ପରିବା ନେଇକି ଆସେ, ଯେଉଁଟାକି ଭଲ ଭଲ ମାନେ ମିଳେ ମୋତେ। ମୋତେ ବହୁତ ଭଲ ଲାଗେ ସେ ଜିନିଷ ଗୁଡ଼ା ଆଣିବା ପାଇଁ। ଆଉ ଭଲ ବହୁତ ମାନେ ସବୁଦିନ ନୂଆ ନୂଆ ଲୋକଙ୍କ ସହିତ ମାନେ ସେଠି ଦେଖିବ, ମାନେ ଲୋକଙ୍କ ସହ କଥା ହେବ, ବହୁତ ସାରା ଲୋକ ଆସିଥାନ୍ତି। ତ ସେଥିପାଇଁ ମୋତେ ବହୁତ ଭଲ ଲାଗେ, ଗୋଟେ ଗାଉଁଲି ଗାଉଁଲି ମୋତେ ଫିଲିଂ ହୁଏ।
ତ ଦେଖିପାରୁଥିବେ ମୁଁ ଏହିପରି ଭାବରେ ଏଇ ପରିବା ସବୁ ଜରି ଭିତରେ କାହିଁକି ରଖୁଛି ନା, ତ ଟିକେ ଟିକେ ପୋକ ଉଡ଼ନ୍ତିନି, ତ ପୋକ ଦାଉରୁ ରକ୍ଷା କରିବା ପାଇଁ, ପରିବା ଗୁଡ଼ାକୁ ମାନେ ଭଲ ରହିବା ପାଇଁ, ସେଥିପାଇଁ ମୁଁ ଜରି ସବୁ କଭର୍ କରିଦେଲି, ଯେଉଁଟାକି ଆଉ ପୋକ ଗୁଡ଼ା କିଛି ନଷ୍ଟ କରିପାରିବେନି।
ତ ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟରେ ଜଣାନ୍ତୁ।
ଏମିତି କଭର୍ କରିକି ମୁଁ ରଖିଦିଏ। ମୋର ମାନେ 7ରୁ 8 ଦିନ ଏମିତି ଗୋଟେ ଗୋଟେ ପରିବା ମୋର ମାନେ ରହିଯାଏ ଭଲ, କିଛି ବି ନଷ୍ଟ ହୁଏନି। ଆଉ ବାହାରେ ରଖିଲେ ସବୁ ନଷ୍ଟ କରିଦିଅନ୍ତି ସେ ପୋକ ଗୁଡ଼ାକ। ତ ଫ୍ରିଜ୍ ଯେହେତୁ ରୁମ୍ରେ ଫ୍ରିଜ୍ ନାହିଁ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଫ୍ରିଜ୍ ବି ଏତେ ବି ଫ୍ରିଜ୍ ଦରକାର ହିଁ ଆମକୁ ପଡ଼ୁନି, କାହିଁକିନା ସବୁବେଳେ ମାନେ ମାର୍କେଟରେ ସବୁବେଳେ ତ ପରିବା ଆଭେଲେବଲ୍ ରହୁଛି। ଯାହା ବି ଯେତେବେଳେ ଦରକାର ଗୋଟେ ଗୋଟେ ପରିବା ଆଣିକି ଆମେ ରୋଷେଇ କରିକି ଖାଉଛୁ। ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିବି। ଆଶା କରିବି ଆପଣମାନଙ୍କୁ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯେତେ ସାରା ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଗକୁ ମଧ୍ୟ ଏମିତି ବହୁତ ସାରା ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ଏମିତି ପହଞ୍ଚେଇବି, ଯେଉଁଟାକି ଆପଣମାନଙ୍କୁ ବହୁତରୁ ବହୁତ ଭଲ ଲାଗିବ। ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦରକାର ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଟାଟା।